କେନ୍ଦ୍ର ସରକାର ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି, ଯେଉଁ ମଧ୍ୟରେ ରହିଛି କୋଚିଂ ସେଣ୍ଟର ଯାଇପାରିବେନି 16 ବର୍ଷରୁ କମ୍ ବୟସର ଛାତ୍ରଛାତ୍ରୀ। ମାଧ୍ୟମିକ ଶିକ୍ଷା ସମାପ୍ତ ପରେ ଯାଇପାରିବେ କୋଚିଂ ସେଣ୍ଟର। ମାଧ୍ୟମିକ ଶିକ୍ଷା ସମାପ୍ତ ପରେ କୋଚିଂ ସେଣ୍ଟର ସେମାନେ ଯାଇପାରିବେ। ଭଲ ର୍ୟାଙ୍କ ମିଳିବାର ଗ୍ୟାରେଣ୍ଟି ଦେଇପାରିବେନି କୋଚିଂ ସେଣ୍ଟର। ଛାତ୍ରଛାତ୍ରୀ ଓ ଅଭିଭାବକଙ୍କୁ ଦେଇପାରିବେନି ବିଭ୍ରାନ୍ତିକର ପ୍ରତିଶ୍ରୁତି। ଅଣଗ୍ରାଜୁଏଟ୍ ଶିକ୍ଷକଙ୍କୁ କୋଚିଂ ସେଣ୍ଟର ଦେଇପାରିବେନି ନିଯୁକ୍ତି। ବିନା ସ୍ୱୀକୃତିରେ କୋଚିଂ ସେଣ୍ଟର ଖୋଲି ପ୍ରଚୁର ଟଙ୍କା ଆଦାୟ କରାଯାଉଛି। ଅକୃତକାର୍ଯ୍ୟ ଛାତ୍ରଛାତ୍ରୀ ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ନେଉଛନ୍ତି। ନିୟମ ନ ମାନିଲେ ଜରିମାନା ବ୍ୟବସ୍ଥା କରାଯାଇଛି। 1 ଲକ୍ଷ ଟଙ୍କା ଯାଏଁ ଜରିମାନା କିମ୍ବା ପଞ୍ଜୀକରଣ ବାତିଲ ହୋଇପାରେ। ନିର୍ଦ୍ଦେଶନାମାର 3 ମାସ ମଧ୍ୟରେ ପଞ୍ଜୀକୃତ ହେବ ସମସ୍ତ କୋଚିଂ ସେଣ୍ଟର। କେନ୍ଦ୍ରର ନିର୍ଦ୍ଦେଶନାମାକୁ କାର୍ଯ୍ୟକାରୀ କରିବେ ରାଜ୍ୟ ସରକାର।
ସ୍ୱାଗତଯୋଗ୍ୟ ପଦକ୍ଷେପ। ଦେଖନ୍ତୁ କ'ଣ ହେଉଥିଲା, କୋଚିଂ ସେଣ୍ଟର ମାନେ ଭିନ୍ନ ଭିନ୍ନ ଲୋଭନୀୟ ଆଡଭର୍ଟାଇଜମେଣ୍ଟ କରୁଥିଲେ, ମିଛ ପ୍ରତିଶ୍ରୁତି ଦେଉଥିଲେ। ଏଣୁ ଛାତ୍ରଛାତ୍ରୀମାନେ ଯାଇ ସେଇ କୋଚିଂ ସେଣ୍ଟର ରହିଯାଉଥିଲେ। ସ୍କୁଲରେ ପାଠପଢ଼ା ପାଇଁ ସେମାନେ ଗୁରୁତ୍ୱ ଦେଉନଥିଲେ। ଯେଉଁ ପିଲାମାନଙ୍କର ମେଧାଶକ୍ତି ବଢ଼ିବା ପାଇଁ ସ୍କୁଲରେ ଯେଉଁ ବୁକ୍ସ ଥିଲା, ତା ଉପରେ ଡିପେଣ୍ଡ କରୁନଥିଲେ। ସେ କୋଚିଂ ହୋମର କେବଳ ସେମାନେ ଷ୍ଟଡି ମେଟେରିଆଲ ପଢ଼ୁଥିଲେ, ସେମାନଙ୍କୁ ଫଣ୍ଡାମେଣ୍ଟାଲ ପଢ଼ାଯାଉନଥିଲା। କିଛି ମଲ୍ଟିପୁଲ ଚଏସ୍ କ୍ୱେଶ୍ଚିନ୍କୁ ପିଲାମାନଙ୍କୁ କରାଯାଉଥିଲା। ଏଣୁ ପିଲାମାନଙ୍କର ବୌଦ୍ଧିକ ଶକ୍ତି ଆଉ ଚିନ୍ତା ଶକ୍ତିର ଆଘାତ ହେଉଥିଲା।
ଓଡ଼ିଶା ଅଭିଭାବକ ମହାସଂଘ ଏଭଳି ଏକ ନିର୍ଣ୍ଣୟକୁ ସ୍ୱାଗତ କରୁଛି ଏବଂ ଆଶା କରୁଛି ଯେ ଏଭଳି ଏକ ନିର୍ଣ୍ଣୟ ଫଳରେ ଓଡ଼ିଶାରେ, ଭାରତବର୍ଷରେ ଯେଉଁ କୋଚିଂ ସେଣ୍ଟରଙ୍କର ଯେଉଁ ଦବଦବା ଚାଲିଥିଲା, ଯେଉଁ ହାରାସମେଣ୍ଟ ଚାଲିଥିଲା, ସେ ବନ୍ଦ ହୋଇପାରିବ। ବେସିକାଲି ଆପଣ ଦେଖିବେ, 2020 ମସିହାରେ ଆମେ ଏନ୍ଏଚ୍ଆର୍ସିକୁ ଏହି ବିଷୟରେ ନେଇଥିଲୁ ଏବଂ NHRC, ministry of HRD ବା ମିନିଷ୍ଟ୍ରି ଅଫ୍ ଏଜୁକେସନକୁ ନିର୍ଦ୍ଦେଶ ଦେଇଥିଲେ ଯେ ତୁରନ୍ତ କୋଚିଂ ସେଣ୍ଟର ଉପରେ ଗୋଟେ ପଲିସି କରନ୍ତୁ। କେଉଁଠି ନା କେଉଁଠି ଲାଗୁଛି ସେଇ ଯେଉଁ ଆମେ ନିର୍ଦ୍ଦେଶ ଦିଆହେଇଯାଇଥିଲା, ତା ପରଠାରୁ ଗୋଟେ ଆନ୍ଦୋଳନ ଆରମ୍ଭ ହୋଇଥିଲା ଭାରତ ସାରା ଏବଂ ଓଡ଼ିଶାରେ ମଧ୍ୟ କୋଚିଂ ସେଣ୍ଟରକୁ ରେଗୁଲେଟ୍ କରିବା।